ଆସିଲା ସାଙ୍ଘାତିକ ଅଭିଯୋଗ। ମିଛ ଅସ୍ତ୍ରୋପଚାର କରି ଲୁଟିଥିଲେ 5000 ଟଙ୍କା। ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ଜରୀ ଡାକ୍ତର ଭାବେ ଦିଲ୍ଲୀପ ନାୟକ ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ନିୟୋଜିତ ହୋଇଛନ୍ତି। ଏହି ଡାକ୍ତର ଜଣକ କୁଆଡ଼େ ଘୋଡ଼ା ମଦୁଆ, କୁକୁର ପ୍ରେମୀ ଆଉ ଅର୍ଦ୍ଧ ପାଗଳ ବୋଲି ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି। ଭସାଣି ଓ ନିଜ ଘରେ ହସ୍ପିଟାଲରେ କେମିତି ମଦ ପିଇ କର୍ମଚାରୀଙ୍କ ସହ ନାଚୁଛନ୍ତି, ଥରେ ଦେଖନ୍ତୁ ଏ ଦୃଶ୍ୟକୁ।
ଲାର ଲାର ବୋତଲା ଲାର ଦେଶୀ ଦାରୁ, ଲାର ଲାର ବୋତଲା ଲାର ଦେଶୀ ଦାରୁ, ହେ ତାରା ରା କର୍ମା ମିଶି ଗାଏ ମାତୁରୁ ରୁ ରୁ। ତେ ଟିକେ ହେ ମତେ ଦେ ଟିକେ, ଏ ଦେ ଟିକେ ହେ ମତେ ଦେ ଟିକେ।
ତେବେ ଏ ଡାକ୍ତର କେତେବେଳେ ରୋଗୀକୁ ଗାଳିଗୁଲଜ କରନ୍ତି ତ କେତେବେଳେ ନର୍ସମାନଙ୍କୁ ମଧ୍ୟ ଧମକାନ୍ତି, ଆଉ କେତେବେଳେ ମଦ ପିଇ ଡ୍ୟୁଟି କରୁଥିବା ବେଳେ ବାନ୍ତି କରି ପକାନ୍ତି। ନିଜ କୁକୁର ପ୍ରତି ଅନାବିଳ ପ୍ରେମ ରହିଥିବା ବେଳେ ରୋଗୀମାନେ ଧାଡ଼ିରେ ଠିଆ ହୋଇଥିଲେ ମଧ୍ୟ କୁକୁର ପାଇଁ ଡ୍ୟୁଟି ଛାଡ଼ି ପଳାନ୍ତି। ଏଭଳି ଡାକ୍ତର ଦୁନିଆରେ ବିରଳ ନିଶ୍ଚିତ। ବାବୁଙ୍କ କାହାଣୀ ଶୁଣିଲେ କୁଆଡ଼େ ମୁଣ୍ଡ ଟିଣ ହୋଇଯାଏ ବୋଲି ସ୍ଥାନୀୟ ଲୋକେ କହନ୍ତି।
ଆଲିଗେସନ ଆସୁନି କିଏ କଲେ ତାଙ୍କ ନାଁରେ? ସେ କଣ ମହାପୁରୁଷ?
ତେବେ ଗତ 29 ତାରିଖରେ ଏହି ଡାକ୍ତର ଦିଲ୍ଲୀପ ନାୟକ ନିଜ ବୃଦ୍ଧ ବାପାକୁ ବିଚ୍ ରାସ୍ତାରେ ଚପଲରେ ମାରିଥିବା ଭାଇରାଲ ଘଟଣାକୁ ଆମେ ପ୍ରସାରଣ କରିଥିଲୁ।
ବାପୁ କାହିଁ ମାରିବୁ? ଆଉ ତୁ କଣ ଡାକ୍ତର ହେଲୁ? ଡାକ୍ତର ଅବସ୍ଥାରେ হবে।
ଏମାନେ ମତେ ମୋର ଯୋଉ ବିପଦ ପଡ଼ିଲା, କୌଣସି ମାରଣ, ମୋ ଗୋଡ଼ଟି ବି ଭାଙ୍ଗିଛି, ଆଉ ମାରଣାତ୍ମକ ଆକ୍ରମଣ ସମୟରେ ଏମାନେ ଯେଉଁମାନେ ଭାଇମାନେ ଯାଉଥିଲେ କିମ୍ବା ଦେଖିଲେ, ମୋତେ ସେମାନେ ରକ୍ଷା କରିଛନ୍ତି।
ସାହାଯ୍ୟକାରୀ ଲୋକ, ସେ ରକ୍ଷାକାରୀ ଲୋକ।
ରକ୍ଷା କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ୟା ପରେ ମୁଁ ତ ପୁନାର 50 ବର୍ଷ ହେଲାଣି, ପୁନା ରେସିଡେଣ୍ଟ, ଭୋଟର ଫୋଟର ସବୁ ସେଇଠି। ମୁଁ ଏ ଜାଗାରେ କାଣ୍ଡ କରିକି ସେଠି କୋର୍ଟ କଚେରୀକି ଆସିପାରିବିନି। ମୁଁ ତାକୁ କ୍ଷମା କରିଦେଲି। ଜଣେ ଆର୍ମିର ଲୋକ, ପୁଅମାନେ ମଣିଷ ବାପାକୁ ବି ମର୍ଡ଼ର କରିଦେଉଛନ୍ତି, ମୁଁ ତାକୁ ମାଫ କରିଦେଲି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୁଁ ତାକୁ ମାଫ କରିଦେଲି, ମୁଁ ଏଠି କେବେ ଆଉ ଆସିବିନି, ସେ ପୁଅ ମୋର ନୁହେଁ।
କିନ୍ତୁ ବାବୁଙ୍କୁ ଏ ସତ୍ୟତା ବରଦାସ୍ତ ହେଲାନି। ଫଳରେ ନିଜକୁ ଭଦ୍ର ଓ ସ୍ୱଚ୍ଛ ବୋଲି ପ୍ରମାଣ କରିବାକୁ ଯାଇ କିଛି ହାତ ଗଣତି ସାମ୍ବାଦିକଙ୍କୁ ଡାକି ଏସବୁ ମିଥ୍ୟା କଥା ବୋଲି କହି ସାମ୍ବାଦିକ ସମ୍ମିଳନୀରେ ଚିତ୍କାର କଲେ। ଆଉ ଖବର ପ୍ରସାରଣ କରିଥିବା ସଂସ୍ଥାଗୁଡ଼ିକ ଉପରେ କେସ୍ କରିବାକୁ ଧମକ ମଧ୍ୟ ଦେବାକୁ ପଛେଇ ନଥିଲେ।
ମୁଁ ଖୋଜିବାକୁ ଗଲାବେଳେ ସେ ଯେହେତୁ ରାଗି ଯାଇଥିଲେ, ଆମର ସେଠି ଯୁକ୍ତିତର୍କ ହେଇଥିଲା। କିଛି ବାହାର ଲୋକ ତାକୁ ଭିଡ଼ିଓ କରିକି ତାକୁ ଗୋଟେ ମ୍ୟାନିପୁଲେଟ୍ କରିକି ଜିନିଷକୁ ଭୁଲ ଭାଲ କହିଛନ୍ତି। ବାପା ବି ଏବେ ପୁନାରେ ଅଛନ୍ତି, ସେ ବି ଗୋଟେ ଭିଡ଼ିଓ ପଠାଇଛନ୍ତି ଆପଣଙ୍କୁ, ସେ ଭିଡ଼ିଓ ମୁଁ ସେୟାର କରିବି କି ସେଟା ଆମର ଫ୍ୟାମିଲି ମ୍ୟାଟର, ପାରିବାରିକ ଜିନିଷ। ସମସ୍ତଙ୍କ ପରିବାରରେ କିଛି ଯୁକ୍ତିତର୍କ ହୁଏ ଆଉ ସବୁ ସେଟଲ୍ ହୁଏ। କିନ୍ତୁ ତାକୁ ଗୋଟେ ନେଇକି ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ମୋର ବଦନାମ କରିବାଟା ଏଇଟା ବହୁତ ଭୁଲ କଥା। ଯିଏ ବି କରିଛି ଏଇଟା ବହୁତ ଭୁଲ କଥା, ଏଇଟା କରିବା ଉଚିତ ନୁହେଁ। ବାପା ଗୋଟେ ରିଟାୟାର୍ଡ ଆର୍ମି ଅଫିସର, ସେ ଗୋଟେ ବହୁତ ଡିସିପ୍ଲିନ ଲୋକ। ସେ ଆସିଥିଲେ ଏଠି ଆଉ ସମସ୍ତଙ୍କ ଇଏ ଘରେ କିଛି ଯୁକ୍ତିତର୍କ ହୁଏ। ତା ପାଇଁ ଯଦି ଆମେ କିଛି ବାହାରକୁ କିଏ ରୁଷି ରାଗ ରୁଷି ହେଇକି କିଏ ପଳେଇଯାଏ, ଆମେ ସମସ୍ତେ, ଆମେ ଡାକ୍ତର ହେଲେ କ'ଣ ହେଲା, ଆମେ ମଣିଷ, ସମସ୍ତେ ମଣିଷ, ସମସ୍ତଙ୍କ ଘରେ କିଛି ହୁଏ। ସେଟାକୁ ଗୋଟେ ଭାଇରାଲ କରିବା, ତାକୁ ଗୋଟେ ମିଛ କଥା କହିକି କରିବାଟା ଏଇଟା ବହୁତ ଭୁଲ। ମୁଁ ଏକୁ ନିନ୍ଦା କରୁଛି। ଆଉ ଯିଏ କରିଛି, ନେକ୍ସଟ ଟାଇମ୍ ଯଦି କରିବ, ତାକୁ ମୁଁ ଆଇନ ଅନୁସାରେ ଆଇନର ଆଶ୍ରୟ ନେବି। ଆଉ ଏଟା ମୁଁ ଦେଖିବି କି ନେକ୍ସଟ ଟାଇମ୍ ସେ ନ କରୁ, ଏଟା ମୁଁ ପୋଲିସ ପାଖକୁ ଯିବି। ସିଏ ମୁଁ ଗୋଟେ ପଶୁ ପ୍ରେମୀ, କୁକୁର ପ୍ରେମୀ, ସେ କହିଛନ୍ତି ମୁଁ ପଶୁ ପ୍ରେମୀ। ମୋ ପର୍ସନାଲ ଲାଇଫ, ମୁଁ ପଶୁକୁ ପ୍ରେମ କରୁଛି, କେତେ ପଶୁ ରଖିଛି, କ'ଣ କହୁଛି, ତାକୁ ବି ନେଇକି ଯୋଉ କହିବା କଥା, ଏଟା ବହୁତ ଭୁଲ। ପଶୁ ମୋ ଘରେ ରଖିଛି, କୁକୁର ରଖିଛି, ପ୍ୟାରେଟ ରଖିଛି। ମୁଁ ବାହାରେ ଗଲେ ଷଣ୍ଢକୁ ଖାଇବାକୁ ଦିଏ, ଗାଈକୁ ଖାଇବାକୁ ଦିଏ। ତ ଏଟା ଖାଲି କୁକୁର ପ୍ରେମ ନୁହେଁ, ମୁଁ ଗୋଟେ ପଶୁ ପ୍ରେମୀ। ଆଉ ତାକୁ ନେଇକି ବି ଗୋଟେ ଯେ ଭାଇରାଲ କରିଛନ୍ତି ଭିଡ଼ିଓଟାକୁ, ଏଟା ନିନ୍ଦନୀୟ ଘଟଣାଟା। ଏଟା ଯିଏ କରିଛି ଏଟା ବହୁତ ଭୁଲ କରିଛି। ଆଉ ଗୋଟେ କଥା ସେ କହିଛନ୍ତି ମୁଁ ହଉଛି ପେସେଣ୍ଟକୁ ଅବହେଳା କରୁଛି। ଆଜି ପର୍ଯ୍ୟନ୍ତ ଗୋଟେ ପେସେଣ୍ଟ ମୋ ନାଁରେ ଗୋଟେ କମ୍ପ୍ଲେନ ଦେଇନି।
ମୁଁ ଭଲ ଟ୍ରିଟମେଣ୍ଟ କରେ।
ଏଠି ଆମେ କହି ରଖୁଛୁ, ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଜଣେ ସର୍ଜରୀ ଡାକ୍ତର ହିସାବରେ ସମାଜ ପ୍ରତି ଆପଣଙ୍କର ଅନେକ ଭୂମିକା ରହିଛି, ଯାହା ଜନସାଧାରଣ ଶିକ୍ଷା ଭାବେ ଗ୍ରହଣ କରିଥାଏ। ଆପଣଙ୍କର ବୃଦ୍ଧ ବାପାକୁ ଦୁନିଆ ଆଗରେ ଚପଲରେ ପିଟି ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆପଣଙ୍କ ଠାରୁ ସାଧାରଣ ଜନତା କଣ ଶିକ୍ଷା ପାଇବେ? ତେବେ ଗୋଟିଏ ପଟେ ଡାକ୍ତର ଚପଲରେ ପିଟିବା ଘଟଣାକୁ ମିଛ କହିଥିବା ବେଳେ ଅନ୍ୟପଟେ 29 ତାରିଖ ରାତିରେ ଘଟିଥିବା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଭାବେ ଜଣେ ସାମ୍ବାଦିକ ଆଉ ଜଣେ ଯାଜପୁର ଜିଲ୍ଲାର ସୁପରିଚିତ ସମାଜସେବୀ ରାଜେନ୍ଦ୍ର ବିଶ୍ୱାଳ କଣ କହୁଛନ୍ତି, ଥରେ ଶୁଣନ୍ତୁ।
ନା, ସିଏ ତ ଯାହା କହୁଛନ୍ତି ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ତାଙ୍କ ନାଁରେ ବି ପୂର୍ବରୁ ବହୁତ ଗୁଡ଼ିଏ ଆଲିଗେସନ୍ ଅଛି। ତାଙ୍କ ବାପାକୁ ସେ ମାରନ୍ତୁ କି ଆଉ କାହାକୁ ମାରନ୍ତୁ, ଯେତେବେଳେ ବଜାର ଉପରେ ଗୋଟେ ଗଣ୍ଡଗୋଳ ଘଟୁଛି, ଜୋତାରେ ଜଣେ ପିଟୁଛି ଜଣକୁ, ସେଠି ଆମେ କାଳୀ ପୂଜା ଦେଖିକି କୋପଣ୍ଡରୁ ଫେରୁଥିଲୁ। ଫେରିଲା ପରେ ସେଠି ଗଲାବେଳକୁ ସ୍ପଟକୁ ସେ ତା ଜାଣିଲୁ ତା ବାପା ବୋଲିକି। ତାଙ୍କ ବାପା ମଧ୍ୟ ସେଠି ଜୋର ଚିତ୍କାର କଲେ, ବଞ୍ଚା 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 ବଞ୍ଚା, ମୋତେ ମାରିଦେବ। ଏ ଭିତରେ ଆମେ ନୁହେଁ, ଆହୁରି ବି ମଧ୍ୟ ଏଠି ଅଧିକ ଯୁବକ ଥିଲେ, ଆଖପାଖ ଅଞ୍ଚଳର ଯୁବକ। ସିଏ ତାପରେ ମାଡ଼ ମାରିଲା ପରେ ଆଉ କିଛି ଜୋତାରେ ବାଡ଼େଇଲେ ଆଜ୍ଞା। ଜୋତା ତାଙ୍କ ହାତରେ ଦି ଜୋତା ଆପଣ ଦେଖିଥିବେ, ଭିଡ଼ିଓରେ ଅଛି। ତାପରେ ବହୁତ ଡକୁମେଣ୍ଟ ଜୋତାରେ ବାଡ଼େଇବା ଭିଡ଼ିଓ ବି ଆମ ପାଖରେ ଅଛି। ସେ ଭିଡ଼ିଓ ଆମେ ଫୋରକାଷ୍ଟ କରୁନୁ ଏଇଥିପାଇଁ, ଗୋଟେ ଆପଣଙ୍କର ସାମାଜିକ ଇଏକୁ ଗୋଟେ ମାନେ ଆମେ ଭାବୁଛୁ ଏଇଟା ଗୋଟେ ଘୃଣ୍ୟ ଅବସ୍ଥା। ଜଣେ ବାପୁକୁ ବାପ ପୁଅ ପିଟୁଛି, ସେ ଭିଡ଼ିଓକୁ ଭାଇରାଲ ଆମେ କରିବାକୁ ଚାହୁଁନୁ। ଏବଂ ଭିଡ଼ିଓ ସେ ଯେଉଁ କହୁଛନ୍ତି ଯେ ଏମିତି କରିଦେଲେ ସେମିତି କରିଦେଲେ, ଭିଡ଼ିଓ କିଏ ଭାଇରାଲ କଲା? ଆମେ ତ ଭିଡ଼ିଓରେ ଅଛୁ ପିକ୍ଚରରେ। ଭିଡ଼ିଓ ଥାର୍ଡ଼ ଲୋକ କରି କିଏ ଫେସବୁକ୍ ଛାଡ଼ିବ, କ'ଣ କରିବ, ଏଇଟା ଆଗକୁ ଆମେ ବ୍ୟକ୍ତିଗତ ବିରୋଧ କରିପାରିବୁ ନା କ'ଣ କରିପାରିବୁ? କିନ୍ତୁ ସିଏ ଯେଉଁ କଥା କହୁଛନ୍ତି ଏବଂ ଆଉ କିଛି ନ୍ୟୁଜ୍ ମଧ୍ୟ ମୁଁ ଦେଖୁଥିଲି, ସେ ନ୍ୟୁଜ୍ ଯେଉଁ କରିଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ମିଥ୍ୟା। ଏବଂ କାହିଁକି ଆପଣମାନେ ତ ଗୋଟେ ଜିନିଷକୁ ଅନୁଭବ କରିକି ଆପଣ ଚିନ୍ତା କରୁଛନ୍ତି ତା ବାପାକୁ ମାରିଲା ବେଳେ ଜୋତାରେ, ଆଉ କିଛି ସାମ୍ବାଦିକ ଭାଇମାନେ ଚିନ୍ତା କରିପାରୁନାହାନ୍ତି ଯେ ବାପାକୁ ଜୋତାରେ ମାଡ଼ ହେଇଛି ବୋଲିକି। ସେ ଭାବୁଛନ୍ତି ଗୁଜବ ଉଠୁଛି। ତାଙ୍କ ସହିତ ଆମର ବ୍ୟକ୍ତିଗତ ଭାବରେ କିଛି ମତଲବ ନାହିଁ, ତାଙ୍କ ସହିତ ଆମର କଥାବାର୍ତ୍ତା ନାହିଁ। ଏବଂ ଆହୁରି ତଥ୍ୟ ମୋ ପାଖରେ ଅଛି ମଧ୍ୟ, କିଛି ଲୋକଙ୍କ ଗୋଡ଼ ହାଡ଼ ଭାଙ୍ଗି ଯାଇଛି, କାହାର ଶିର କଟିଯାଇଛି କହିକି ଏମିତି ଅପରେସନ୍ କରିକି ପଇସା ନେବା, ସେ ଲୋକ ବି ଅଛନ୍ତି। ଆଲିଗେସନ୍ ଆସୁନି କିଏ କଲେ ତାଙ୍କ ନାଁରେ? ସେ କ'ଣ ମହାପୁରୁଷ? ସେ ତା 2 ଦିନ ପରେ ଗୋଟେ ସେଠି ଆମର ଯେଉଁ ଦେଉଛନ୍ତି, ସେ ଶିବ ମନ୍ଦିର ପାଖରେ ପୂଜା ହେଉଥିଲା, ତାଙ୍କୁ କହିଲେ ଗାଡ଼ି ଚଢ଼େଇ ମାରିଦେବା ପାଇଁ। ଆଉ ଜଣେ ବରିଷ୍ଠ ସାମ୍ବାଦିକ ପ୍ରତିବାଦ କଲେ। ଆଉ ହେଉନାହାନ୍ତି କାହିଁକି ସେ? କି ହେଉନି କାହିଁକି? କିଏ କହିଲା? ତାଙ୍କ ବାପା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନେ ଅନୁଭବ କରୁଥିବେ। ତାଙ୍କ ବାପା ଚଷମାଟାକୁ ଆପଣ ଦେଖନ୍ତୁ ଟିକେ ଆଗେ। ତାଙ୍କ ବାପା ଗୋଟେ କାଗଜରେ ପଢ଼ୁଛନ୍ତି। ଇଏ ଯେଉଁ ପୁଅ, ଯୋଗ୍ୟ ପୁଅ ଯେଉଁ ଲେଖିକି ଦେଇଛି ତାଙ୍କ ବାପାକୁ, ତାଙ୍କ ବାପା ପଢ଼ୁଛନ୍ତି। ଆଉ ସତ କେବେ ଆଜ୍ଞା ଲୁଚି ଦିଅ ନା। ସେ ଚଷମା କାଚରେ ସେ ଚିଠା ଦେଖାହେଉଛି କାଗଜଟା, ଆପଣମାନେ ଜାଣିପାରୁଥିବେ ଭଲ ଭାବରେ।
ଏ ଦିଗରେ ଆପଣ କ'ଣ ଦାବି କରିବେ?
ଦାବି କରିବି ତୁରନ୍ତ ତାକୁ ସସ୍ପେଣ୍ଡ କରାଯାଉ ଯାଜପୁର ମେଡ଼ିକାଲରୁ। ଏବଂ ପୂର୍ବରୁ ସେ ଜଣକୁ ଗାଡ଼ି ଚଢ଼େଇକି ମାରି ଦେଇଛନ୍ତି। ଜଣେ ଡକ୍ଟର ଯଦି ଏଭଳି କାର୍ଯ୍ୟକ୍ରମ କରିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? କହୁଛନ୍ତି ଏଠି ଯନ୍ତ୍ରପାତି ନାହିଁ, ଆପଣଙ୍କର ଏକ୍ସରେ ମେସିନ୍ ଖରାପ ଅଛି, ଫଟୋ ବାହାରୁ ଉଠା, ଏଠି ଯନ୍ତ୍ରପାତି ନାହିଁ। ନେଇକି ତାଙ୍କ ସୁସ୍ଥ ମେଡ଼ିକାଲକୁ ଗଲେ, ସେଠି ଉଠିଲେ।
ସେ ମେଡିକାଲଟା କାହାର ଆଜ୍ଞା?
ମେଡ଼ିକାଲଟା ତାଙ୍କରି କି ଆଉ ତା ଭିତରେ ଥିବ, ଆମେ ତ କାହିଁ ମୁଣ୍ଡ ପୁରେଇବୁ ଯିବୁ। ସେ କିଏ କ'ଣ ବ୍ୟକ୍ତିଗତ ଭାବରେ କଲା, ଆମର କିଛି ମୁଣ୍ଡ ପୁରେଇବାର ନାହିଁ। କିନ୍ତୁ ଯେହେତୁ ରାସ୍ତା ଉପରେ ଜୋତାରେ ପିଟୁଛି, ଆପଣ ତ କେହି ନ ଟିକେ ଯାଇପାରିବେନି ସେଠି। ଉପସ୍ଥିତ ଅଧିକାରୀ ଦାବି କରିବି, ସିଡ଼ିଏମ୍କୁ ମଧ୍ୟ ଭେଟିବୁ ଏ ବାବଦରେ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବୁ, ଏଇ ଆପଣଙ୍କ କତିରୁ ଯାଇକି ଏଡ଼ିଏମ୍କୁ ଭେଟିବୁ ମଧ୍ୟ କଳିଙ୍ଗନଗର। ଇଏ ଯେଉଁ ଡ୍ୟୁଟି ନ କରିକି ଲୋକମାନଙ୍କୁ ଲୁଟ୍ କରୁଛନ୍ତି, ତାଙ୍କୁ ଏଠୁ ବିଦା କରାଯାଉ। ଆଉ ଆପଣଙ୍କ ଟିଭି ଜରିଆରେ ମଧ୍ୟ ମାନେ ଆପଣଙ୍କୁ ମାନେ ଆହ୍ୱାନ କରିବି ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ, ବିନା ତଥ୍ୟରେ ନ୍ୟୁଜ୍ ନ କରନ୍ତୁ, ପୁରା ତଥ୍ୟ ନେଇକି ନ୍ୟୁଜ୍ କରନ୍ତୁ ଏବଂ ସେମାନେ ଲୋକଲୋଚନ ପାଖରେ ମାନେ ଆପଣଙ୍କର ପ୍ରିୟର ପାତ୍ର ହେଇପାରିବେ। ଆଉ ସେ ଯେଉଁ ନ୍ୟୁଜ୍ କରିଛନ୍ତି, ଆପଣ ଯେଉଁ ତଳେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ କମେଣ୍ଟ ଆଇଛି, ଆପଣ କମେଣ୍ଟ ଦେଖିପାରୁଥିବେ। ଆମେ ତା ଭଳି ଅଭଦ୍ର ନୁହଁ ନା।
ଅନ୍ୟପଟେ ନିଜର ଇଜ୍ଜତ ମହତ ଗଲା ପରେ ଡାକ୍ତର ଦିଲ୍ଲୀପ ନାୟକ ତାଙ୍କ ବାପାକୁ ଧମକେଇ ଏକ ଭିଡିଓ ମଧ୍ୟ ଭାଇରାଲ କଲେ। ଆଉ ଲୋକଙ୍କୁ ଭୁଆଁ ବୁଲେଇବାକୁ ତାଙ୍କ ବାପା କହୁଛନ୍ତି ମୋ ପୁଅ ମୋତେ ବାଡ଼େଇ ନାହିଁ ବୋଲି।
ମୁଁ ଗଣମାଧ୍ୟମକୁ କହିବାକୁ ଚାହେଁକି ଆମ ଘର ପରିବାରରେ ତିନି ଜଣଙ୍କ ଭିତରେ କିଛି ଯୁକ୍ତିତର୍କ ଚାଲିଥିଲା। ସେଥିରେ ମୁଁ ରାଗିକି ବାହାରକୁ ପଳାଇଗଲି, କାରଣ ସେ ଯୁକ୍ତିତର୍କରେ ମୁଁ ଟିକେ ଉତ୍ତ୍ୟକ୍ତ ହେଇଗଲି ଏବଂ ବାହାରକୁ ପିସ୍ ଅଫ୍ ମାଇଣ୍ଡ ପାଇଁ ପଳେଇଗଲି। ତାପରେ ମୋ ପୁଅ ମୋତେ ଡାକିବା ପାଇଁ ଆସିଥିଲା, କିନ୍ତୁ ମୁଁ ଗଲି ନାହିଁ। ସେ ସେତେବେଳେ କ'ଣ କଲା ନା, ମୋତେ ବାଧ୍ୟ କଲା, ଟଣା ଓଟରା କଲା ଯିବା ପାଇଁ। ମୁଁ ଅତ୍ୟନ୍ତ ଉତ୍ତ୍ୟକ୍ତ ଥିଲି ଏବଂ ମୋର ମେଣ୍ଟାଲ ଷ୍ଟେଟ୍ ଯେଉଁଟା ଭଲ ନଥିଲା, ମାନସିକ ସ୍ଥିତି ଠିକ୍ ନଥିଲା। ମୁଁ ସେଠି ପାଟି କରିକି ଚିଲାଚିଲି କରିଛି। ଯେଉଁଟାକି ସେମାନେ କହିଲେ ସେଇଟା ସମ୍ପୂର୍ଣ୍ଣ ଭୁଲ। ମୋ ପୁଅ ସେ ପ୍ରକାର ମୋତେ ମାରିନି କିମ୍ବା କୌଣସି କଥା କରିନି। ମୁଁ ଏଇଟା ସତ୍ୟ କହୁଛି।
ସିଏ କେବଳ ମୋତେ ଟାଣିଥିଲା, ଟଣା ଉଟରା କଲା, ମୁଁ ଚିଲେଇଲି। ଆଉ ସେତେବେଳେ ମୋର ମାନସିକ ସ୍ଥିତି ନଥିବାରୁ ଠିକ୍ ମୁଁ ତାକୁ ମୋ ମିଛ ମୁହଁରୁ ଗୋଟେ ମିଛ ବାହାରିଛି କି ସତ ବାହାରିଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଲି ଯେ ମୁଁ ମିଛ କହିଛି। ସିଏ ମୋତେ ମାରିନାହିଁ, କିନ୍ତୁ ମୁଁ କହିଦେଇଛି ଭୁଲରେ କି ଆମର କୌଣସି ପ୍ରକାରର ମୋ ପୁଅ ମୋ ପ୍ରତି ଅତ୍ୟାଚାର କରିନାହିଁ ଏବଂ ସିଏ କେବେ ବି ଆଗରୁ ମଧ୍ୟ ମୋ ସହିତ ସେ ପ୍ରକାର ଦୁର୍ବ୍ୟବହାର କରିନାହିଁ।
ତେବେ ସେଦିନ ଘଟଣାର ମୁଖ୍ୟ ସାକ୍ଷୀ ଭାବେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ କଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, 29 ତାରିଖ ଦିନ ରାତି ପାଖାପାଖି 11ଟା 11:30 ହେବ, ଆମେ ମୁଁ ଆଉ ଆମର ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ଆମେ କୋପଣ୍ଡ କାଳୀପୂଜା ଦେଖିକି ଜଷ୍ଟ ରାସ୍ତାରେ ଆସୁଥିଲୁ। ସେତେବେଳେ ଆପଣଙ୍କର ଯେଉଁ ଗୋଶଳା ଛକ ଆଡ଼ୁ ଯେଉଁ ରାସ୍ତାଟା ଯାଇଛି ପ୍ଲଟ୍ ଆଡ଼କୁ, ସିଆଡ଼ୁ ଜଣେ ବୃଦ୍ଧ ଲୋକ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ବୋଧେ, ସେ ଛୋଟେଇ ଛୋଟେଇକି ଗାଲ ଆଉଁସି ଆଉଁସି ଆସୁଛନ୍ତି। ଆଉ ତାଙ୍କର ଯେଉଁ ପୁଅ ତାଙ୍କୁ ଜୋତାରେ ଲଗାତାର ଦୁଇଟି ହାତରେ ଜୋତା ଧରିକି ଲଗାତାର ବାଡ଼େଇ ଚାଲିଛନ୍ତି। ସିଏ ଆମକୁ ବଞ୍ଚା ବଞ୍ଚା ବୋଲିକି କହିବାରୁ ଆମେ ରାସ୍ତାରେ ଯାଉଥିଲୁ, ଗାଡ଼ି ଅଟକେଇଲୁ। ଗାଡ଼ି ଅଟକେଇଲା ପରେ ଆମେ ବୁଝିଲୁ ଯେ ସେ ହେଉଛନ୍ତି ଡକ୍ଟର ଦିଲ୍ଲୀପ ନାୟକ ଏବଂ ସେ ଯିଏ ଯାହାକୁ ବାଡ଼ଉଥିଲେ ସେ ହେଉଛନ୍ତି ତାଙ୍କ ବାପା। ଆଚ୍ଛା, ଆମେ ଏଇ ନେଇକି ଯେତେବେଳେ ତାଙ୍କୁ ପ୍ରତିରୋଧ କଲୁ, ଜଣେ ଉଚ୍ଚଶିକ୍ଷିତ ଡାକ୍ତର, ଆପଣ କାହିଁକି ଆପଣଙ୍କ ବାପାକୁ ଏମିତି ଲୋକଲୋଚନ ରାସ୍ତାରେ ବାଡ଼ଉଛନ୍ତି, ପୁଣି ସେ ଜୋତାରେ, ଏଇଟା ଗୋଟେ ଘୃଣ୍ୟ କାମ, ଘୃଣ୍ୟ ମାନସିକତା। ଆମେ ଯେତେବେଳେ ବିରୋଧ କଲୁ, ସେ ଆମକୁ ଗାଳିଗୁଲଜ କଲେ। ଗାଳିଗୁଲଜ କରିକି ସେ ପୁରା ମଦ ଫଦ ଖାଇଥିଲେ, ସେ ପୁରା ଉତ୍କ୍ଷିପ୍ତ ହେଇପଡ଼ିଲେ, ଆମକୁ ଆକ୍ରମଣ କରିବାକୁ ପୁରା ସଜାଗ ହେଇଗଲେ। ସଜାଗ ହେଇଗଲା ଭିତରେ ମୁଁ ତାଙ୍କୁ ପରିଚୟ ଦେଲି, ମୁଁ ଜଣେ ସାମ୍ବାଦିକ, ଆପଣ ଏମିତି କରୁଛନ୍ତି, ମୁଁ ଆପଣଙ୍କ ଭିଡ଼ିଓ କରିବି। ସେ କହିଲେ ମୋ ଘର ଘଟଣାରେ ପଶିବୁନି। ଏବଂ ଆମେ ତାକୁ କହିଲୁ ଯେ ଯଦି ଆପଣଙ୍କର ଘର ଘଟଣା, ଆପଣଙ୍କ ଘଟଣାଟା ଘର ଭିତରେ ରହିବା ଦରକାର, କିନ୍ତୁ ଆପଣ କ'ଣ କରୁଛନ୍ତି ନା ସର୍ବସମ୍ମୁଖରେ ବିଚ୍ ରାସ୍ତା ଉପରେ ଦୁଇଟି ହାତରେ ଚପଲ ଧରିକି ଆପଣ ଜନ୍ମ କଲା ବାପାକୁ ପିଟୁଛନ୍ତି। ଏଟା କି ପ୍ରକାର ଘର ଘଟଣା ଆଜ୍ଞା? ଆମେ ଏଠୁ ତାପରେ ବିରୋଧ କଲା ପରେ ଏଠୁ ମୁଁ ମୋ ଟିଭିର ବୁମ୍ ବାହାର କରିକି ତାଙ୍କୁ ଲଗେଇଲି, କାହିଁକି ବାପାକୁ ମାରୁଛ ବୋଲି ପଚାରିଲି। ଏବଂ ସେ ତାଙ୍କ ବୁଲେଟ୍ ଟିକେ ଧରିକି ଖୁବ୍ ଗତିରେ ମୋତେ ଗାଳି ଗୁଲଜ କରିକି ଶୋଧିକି ଅଭଦ୍ର ଭାଷାରେ ପୁରା ଉଡ଼େଇକି ପଳେଇଲେ ତାଙ୍କ ଘର ଆଡ଼କୁ। ତାପରେ ତାଙ୍କ ବାପାଙ୍କୁ ଆମେ ପଚାରିଲୁ ଯେ ମଉସା, କ'ଣ ଘଟଣା? ନା, ସିଏ ବି ଗୋଟେ ଆମକୁ ବାଇଟ୍ ଦେଇଛନ୍ତି ଯେ ସିଏ ହେଉଛନ୍ତି ମୋ ପୁଅ ଏବଂ ସେ ମୋତେ ବାଡ଼ଉଥିଲେ। ଆଉ ମୁଁ ଏଠୁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା PCR ଡାକୁଛୁ, ନହେଲେ ଥାନାକୁ ଚାଲନ୍ତୁ, ଆମେ ସହଯୋଗ କରିବୁ, କେସ୍ କରିବା। ତାଙ୍କ ବାପା କିନ୍ତୁ ଆମେ ଯାହା ଅନୁଭବ କଲୁ ଅତି ଭଦ୍ରଲୋକ। ସେ ତାଙ୍କ ବାପା କହିଲେ ଯେ ନା ଦେଖନ୍ତୁ, ପୁଅ ତ ଜନ୍ମ କରିଛି, ସେ ପୁଅକୁ ବରଂ ସୁଧି ହେଇ ପଡ଼ିବି, କିନ୍ତୁ ସେ ପୁଅ ମୋର ନୁହଁ, କିନ୍ତୁ ମୁଁ ତା ନାଁରେ କୌଣସି କେସ୍ କରିବିନି। ମୁଁ ତ ପୁନେରେ ରହୁଛି, ମୁଁ ଦୌଡ଼ା ଦୌଡ଼ି କରିପାରିବିନି, ମୁଁ ଥାନା କୋର୍ଟ କଚେରୀ ଯାଇପାରିବିନି, ମୋ ପୁଅ ତ ବାଡ଼ଉଛି ଆଉ କ'ଣ। ଇଏ ଏଇ ଯେଉଁ ଘଟଣାଟା, ଏଇ ଘଟଣାକୁ ନେଇକି ସମଗ୍ର ଅଞ୍ଚଳରେ ଅତ୍ୟନ୍ତ ନିନ୍ଦାର ବିଷୟ ପାଲଟିଛି। ଆପଣ ଦେଖୁଥିବେ ସେ ଘଟଣାଟି ଭାଇରାଲ ହେଲା ପରେ, ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ପରେ ସମସ୍ତେ ଡାକ୍ତର ଦିଲ୍ଲୀପ ନାୟକକୁ ନିନ୍ଦା କରୁଛନ୍ତି। ଏବଂ ଏଇଟା କେବଳ ଗୋଟିଏ ଘଟଣା ନୁହଁ, ପୂର୍ବରୁ ବି ସେ ଡାକ୍ତର ଦିଲ୍ଲୀପ ନାୟକ ଗୋଟେ ଆପଣଙ୍କର ଡେଲିଭରି ବୟକୁ ଗାଡ଼ି ଚଢ଼େଇକି ମାରିଦେଇଥିଲେ ମଦ ପିଇକି, ସେଟା ବି ତାଙ୍କ ନାଁରେ ଅଭିଯୋଗ ରହିଛି। ତାପରେ ସେ ସବୁବେଳେ ଗୋଟେ ଅଭିଯୋଗ ସମ୍ପନ୍ନ ଡକ୍ଟର, ପ୍ରତ୍ୟେକ 2 ମାସରେ ଥରେ ତାଙ୍କର କିଛି ନା କିଛି ଗୋଟେ ଅଭିଯୋଗ ଗଣମାଧ୍ୟମକୁ ଆସିବ, ଲୋକଲୋଚନକୁ ଆସିବ। ତାଙ୍କର ଏ ଗୋଟେ ସିଷ୍ଟମ୍, କେତେବେଳେ ମଦ ପିଇକି କୁକୁର ଧରିକି ବୁଲିବା, କେତେବେଳେ ପେସେଣ୍ଟ ଛାଡ଼ିକି ଯାଇକି କୁକୁର ଧରିକି ମୋ ଭୁବନେଶ୍ୱରରେ ମଦ ପିଇକି ବୁଲିବା ଏବଂ ବିଭିନ୍ନ ଜିନିଷ ତାଙ୍କର ରହିଛି ତାଙ୍କ ନାଁରେ ଆଲିଗେସନ୍। ଏବଂ ଆପଣ ଦେଖିବେ, ସେ ଯେହେତୁ ଆମର ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ସର୍ଜରୀ ପୋଷ୍ଟ ଅଛି, କିନ୍ତୁ ତାକୁ ଫିଲ୍ଅପ୍ ନ କରାଯାଇକି ଜଣେ ଏଭଳି କଳଙ୍କିତ ଡାକ୍ତରଙ୍କୁ DMF ଅନୁଦାନ ପାଣ୍ଠିରୁ ତାଙ୍କୁ ଏଠି ରଖାଯିବା, ଏଇଟା ନିହାତି ନିନ୍ଦନୀୟ ବିଷୟ। ଆମେ ନିଶ୍ଚିତ ଆପଣ ଗଣମାଧ୍ୟମ ଜରିଆରେ ଆମେ ଅନୁରୋଧ କରୁଛୁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଜୀକୁ, ଆଉ ଆମେ ବି କହୁଛୁ ଯାଜପୁର ଜିଲ୍ଲାପାଳଙ୍କୁ, ଯାଜପୁର CDMକୁ, ଆମର ସ୍ଥାନୀୟ ବିଧାୟକ ଆକାଶ ଦାସନାଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ ଭଲ ଡାକ୍ତର ଆଣନ୍ତୁ। ଆମର ଗଭର୍ଣ୍ଣମେଣ୍ଟ ଯାଜପୁର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁତ ଭଲ ମେଡ଼ିକାଲ, ଭଲ ଡାକ୍ତରମାନେ ଅଛନ୍ତି, ବହୁତ ଲୋକ ଏଠିକୁ 3ଟା 4ଟା ଜିଲ୍ଲାରୁ ଲୋକ ବି ୟା ଉପରେ ନିର୍ଭର କରନ୍ତି। ଆକୁ ଆପଣ ବାଗାନ୍ତୁ, ଆପଣ ଭଲ ଡାକ୍ତର ଆଣନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆସୁ। ଏଇ ଯେଉଁ କଳଙ୍କିତ ଡାକ୍ତର, ଏମାନଙ୍କୁ ସବୁ ବିଦା କରିଦିଆଯାଉ।
ଖାଲି ଏତିକି ନୁହେଁ, ଡାକ୍ତର ଦିଲ୍ଲୀପ ନାୟକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଦେଖନ୍ତି ସତ, କିନ୍ତୁ ଚିକିତ୍ସା କରିବାକୁ ନୁହେଁ, ନିଜ ଘରୋଇ ସୁଶ୍ରୁତ ହସ୍ପିଟାଲରେ ରୋଗୀକୁ ଡରେଇ ମିଛ କହି ନିଜ ସୁଶ୍ରୁତ ହସ୍ପିଟାଲକୁ ନେଇ କେମିତି ଚିକିତ୍ସା କରି ହଜାର ହଜାର ଟଙ୍କା ଲୁଟିବାକୁ ମଧ୍ୟସ୍ଥ କରିଥାନ୍ତି। କିନ୍ତୁ ବାବୁ ଜଣକ କହନ୍ତି ମୋ ନାଁରେ କୌଣସି ଅଭିଯୋଗ ନାହିଁ। ତେବେ ତାଙ୍କ ସୁଶ୍ରୁତ ଘରୋଇ ହସ୍ପିଟାଲରେ କେମିତି ଶୋଷିତ ହୋଇଥିଲେ ଜଣେ ଶିଶୁର ବାପା, ଆଉ ସେ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ମୁଁ ନଭନ ସାହୁ, ବଡ଼ବିରୁଆ ପଞ୍ଚାୟତରୁ କହୁଛି। 20/8/2025 ଦିନ ମୋ ଝିଅ ପଡ଼ିଗଲା, ଚାଲୁଥିଲା, ସେଠୁ କାନ୍ଦିଲା। ମୁଁ ଭାବିଲି କ'ଣ ବୋଧେ ଫ୍ରାକ୍ଚର୍ ହେଲା କି କ'ଣ ହେଲା, ନେଇକି ପଳେଇ ଆସିଲି ମେଡ଼ିକାଲ। ମେଡ଼ିକାଲକୁ ଆସିଲା ବେଳେ ଦିଲ୍ଲୀପ ସାର୍ ଥିଲେ। ଦିଲ୍ଲୀପ ସାର୍ଙ୍କ କତିରେ ଟ୍ରିଟମେଣ୍ଟ କରେଇଲି। ପଚାରିଲି ମୁଁ, ସାର୍ କ'ଣ କରିବି, ସେମିତି ପଡ଼ିଗଲା। କହିଲା, ତୁମେ ଗୋଟେ କାମ କର, କେୟାରରୁ ଯାଇକି ଏକ୍ସରେ କରି ଆଣ। କେୟାରରେ ଯାଇ ଏକ୍ସରେ କଲି। କେୟାର ବାଲାଙ୍କୁ ପଚାରିଲି, ମୁଁ ସାର୍ କ'ଣ ହେଇଛି କି? କହିଲା, ନା ନା, କିଛି ହେଇନି, ଟିକେ ମାଡ଼ ହେଇଯାଇଛି ବୋଧେ ଲାଗୁଛି ସେଇଭଳିଆ। ମୁଁ ଆଡ଼ୁ ସାର୍ଙ୍କୁ ଆସି ପଚାରିଲି, ମୁଁ ସାର୍ ମାଡ଼ ହେଇଯାଇଛି ଗୋଡ଼ଟା କହୁଛନ୍ତି କେୟାର ବାଲା। କହିଲେ, ନାଇଁ ନାଇଁ, ତୁମେ କ'ଣ ଡକ୍ଟର, ଶିର ଛିଡ଼ି ଯାଇଛି, ତୁମେ ସୁଶ୍ରୁତ ମେଡ଼ିକାଲକୁ ନେଇ ଚାଲ ଜଗନ୍ନାଥ ହଲ୍ ପାଖରେ, ସେଇଠି ମୁଁ ତୁମ ଝିଅର ଟ୍ରିଟମେଣ୍ଟ କରିବି। ମୁଁ ଡରିଗଲି, ମୁଁ ସାର୍ ଶିର ଛିଡ଼ି ଯାଇଛି, ମୋ ପାଖରେ ପଇସା ପତ୍ର ବି ସାର୍ ଏତେ ନଥିଲା। ମୁଁ ତଥାପି ଝିଅକୁ ନେଇକି ସୁଶ୍ରୁତ ମେଡ଼ିକାଲକୁ ଗଲି। ସେଠି ସାର୍ ମୋତେ ନେଇକି 4000 5000 ଟଙ୍କା ଖର୍ଚ୍ଚ କରେଇଲେ। ତାପରେ 2 ଦିନ ପରେ ଝିଅର ବ୍ୟାଣ୍ଡେଜ୍ ଖୋଲିଦେଲା ବେଳକୁ ଝିଅର କିଛି ହେଇନି। ଏତିକି ସରକାରଙ୍କ କତିରେ ନିବେଦନ କରୁଛୁ, ଅଧିକାରୀଙ୍କ ପାଖରେ, ଯେମିତି ଏ ଦିଲ୍ଲୀପ ନାୟକ ଡକ୍ଟର ଏ ମେଡ଼ିକାଲକୁ ହଟିବା ଦରକାର, ନହେଲେ ମୋ ଭଳି ଝିଅ ବହୁତ ପେସେଣ୍ଟ ଏଠି ହଇରାଣ ହେବେ ଆଉ ପଇସା ଖର୍ଚ୍ଚାନ୍ତ ବି କରିବେ। ନିଜେ ନିଜ ମେଡ଼ିକାଲ ନେଇ ଖର୍ଚ୍ଚ କରି 1000, 4000, 5000 ଟଙ୍କା ସାର୍ ମୋତେ ଖର୍ଚ୍ଚ କରେଇଛି ଆଜ୍ଞା। ଆମେ ଗରିବ ଲୋକ, କେଉଁଠୁ ଆଣି ଖର୍ଚ୍ଚ କରିବୁ ଛୋଟ ପିଲାଙ୍କ ପାଇଁ? ଏଭଳିଆ ଡକାୟତ ଡକ୍ଟରକୁ ଏଠୁ ହଟିବା ଦରକାର।
ଖାଲି ଏତିକି ନୁହେଁ, କିଛି ମାସ ପରେ ନବଘନକ ଶିଶୁ କନ୍ୟାର ଗୋଡ଼ ପ୍ଲାଷ୍ଟର ଖୋଲିବା ପରେ ସମ୍ପୂର୍ଣ୍ଣ ସତ୍ୟତା ସାମ୍ନାକୁ ଆସିଥିଲା। କୌଣସି ଅସ୍ତ୍ରୋପଚାର ନ କରି ମିଛ ପ୍ଲାଷ୍ଟର କରି 5000 ଟଙ୍କା ଲୁଟି ନେଇଥିଲେ ଡାକ୍ତର ଦିଲ୍ଲୀପ ନାୟକ ବୋଲି ଜଣାପଡ଼ିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଗରିବ ରୋଗୀ ଚିକିତ୍ସା ପାଇଁ କେଉଁ ଭରସାରେ ଆଉ କାହା ଭରସାରେ ମେଡିକାଲକୁ ଆସିବ? ଆଉ ଏ ସରକାରୀ ମେଡିକାଲ କାହା ପାଇଁ? ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବସି ମୋଟା ଅଙ୍କର ଦରମା ପାଇଁ ମଧ୍ୟ ନିଜ ଘରେ ହସ୍ପିଟାଲକୁ ନେଇ ଚିକିତ୍ସା କରୁଥିବା ଡାକ୍ତରକୁ ଆପଣ କ'ଣ କହିବେ? ତେବେ ଖାଲି ଡାକ୍ତର ମହାଶୟଙ୍କୁ ଏତିକି କହିବୁ, ଆପଣଙ୍କ ଉପରସ୍ଥ ଅଧିକାରୀମାନେ ଚେଇଁ ଶୋଇପାରନ୍ତି, କିନ୍ତୁ ଗଣମାଧ୍ୟମ ଆଖି ସବୁବେଳେ ଖୋଲା। ଆପଣ ଯେତେ ଶାବଳରେ ଖୋଳିବେ, ଆମ୍ଭେ ତାଠାରୁ ଢେର ବେଶୀ ଜେସିବି ଲଗେଇ ଖୋଳିବୁ। ଅନ୍ୟପଟେ ଏଭଳି ଡାକ୍ତରଙ୍କୁ ସରକାର ତୁରନ୍ତ ନିଲମ୍ବିତ କରିବାକୁ ଅଞ୍ଚଳରେ ଦାବି ହେଉଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।